ହ୍ୟାଲୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଏହି ଭିଡ଼ିଓରେ ଗୋଟେ ବହୁତ ଭଲ ମାନେ ଇନଫର୍ମେଟିଭ୍ ନ୍ୟୁଜ୍ଟେ ନେଇକି ଆସିଛି, ଯେଉଁଟାକି ଆମର ପୋଷ୍ଟିଂ ରହିବ ଆପଣଙ୍କର କ'ଣ ନା ଡ୍ରାଇଭର ହିସାବରେ ଆପଣ କାମ କରିପାରିବେ ଓଡ଼ିଶା ପୋଲିସରେ। ତ ଓଡ଼ିଶା ପୋଲିସ ପାଇଁ ଆପଣ ଯେମିତି ଜାଣିଥିବେ ଯେ କନେଷ୍ଟବଳ ଆଉ ଜୁନିୟର କ୍ଲର୍କ ପାଇଁ ପୋଷ୍ଟ ପାଇଁ କେବେ ଆସିଛି। ତ ଆପଣ ଯଦି ଭିଡ଼ିଓ ଦେଖିନାହାନ୍ତି ମୋର, ଯାଇକି ଦେଖିନିଅନ୍ତୁ କେମିତି କ'ଣ ଆପ୍ଲାଏ କରିବେ, କ'ଣ ସବୁ ପ୍ରୋସେସ୍ ରହିଛି, କ'ଣ ଡକୁମେଣ୍ଟସ୍ ଦରକାର। ତ ଏଇଟା ଠିକ୍ ସେମିତି ଓଡ଼ିଶା ପୋଲିସ ତରଫରୁ ଆସିଛି, ଯେଉଁଟାକି ଆମର ପଦବୀ ରହୁଛି ଗାଡ଼ି ଚାଳକ, ମାନେ ଡ୍ରାଇଭର ହିସାବରେ ଆପଣ କାମ କରିପାରିବେ। ତ ବହୁତ ଭଲ ନିଯୁକ୍ତି ସୁଯୋଗ, ଯେଉଁଟାକି 10th pass ହିଁ କେବଳ ମାଗୁଛି। ତ ଆଗକୁ ଚାଲନ୍ତୁ, ଡିଟେଲ୍ସରେ ପଢ଼ି ନେବା ସବୁ ଡିଟେଲ୍ସ କ'ଣ କ'ଣ ସବୁ ଦେଇଛି। ତ ଏଇଟା ସିଲେକ୍ସନ୍ ବୋର୍ଡ ଓଡ଼ିଶା ପୋଲିସ କଟକ ତରଫରୁ ଏଇଟା ଆସିଛି। ମୋଟର ପରିବହନ ସଂସ୍ଥା ଓଡ଼ିଶା ପୋଲିସରେ ମୋଟର ଗାଡ଼ି ଚାଳକ ପଦବୀ ପୂରଣ ନିମନ୍ତେ ନିଯୁକ୍ତି ପରୀକ୍ଷା। ତାମାନେ ଆପଣଙ୍କର ଏଠି ଗୋଟେ ପରୀକ୍ଷାଟେ ହେବ। ତ ତାରିଖ ଦେଖନ୍ତୁ, 3/10/2024ରେ ଏଇଟା ଆଡ଼ଭର୍ଟାଇଜମେଣ୍ଟ ଆସିଛି। ସୂଚକ ବିଜ୍ଞାପନ ଆମେ ଯଦି ଦେଖିଦେବା, ତାହେଲେ ସବିଶେଷ ବିଜ୍ଞାପନ ପାଇଁକା ଯଦି ଆପଣ ଚାହୁଁଛନ୍ତି ପୁରା ପିଡିଏଫ୍ଟିକୁ ପଢ଼ିବା ପାଇଁ, ତାହେଲେ ଆପଣ ww.odishapolice.gov.inକୁ ଲଗ୍ଇନ୍ କରିକିରି ସେ ୱେବସାଇଟ୍କୁ ଯାଇକି ଆପଣ ସବୁ ଡିଟେଲ୍ସରେ ପଢ଼ିପାରିବେ। ତ ଚାଲନ୍ତୁ, ଏତଦ୍ୱାରା ଅବଗତ କରାଯାଉଅଛି କି ଓଡ଼ିଶା ପୋଲିସର ମୋଟର ପରିବହନ ସଂସ୍ଥାରେ ଖାଲି ପଡ଼ିଥିବା ମୋଟର ଗାଡ଼ି ଚାଳକ ପଦବୀ ନିମନ୍ତେ ଯୋଗ୍ୟ ଏବଂ ଇଚ୍ଛୁକ ପ୍ରାର୍ଥୀମାନଙ୍କ ଠାରୁ ଅନଲାଇନରେ ଦରଖାସ୍ତ ଆହ୍ୱାନ କରାଯାଉଅଛି। ତାମାନେ ଏଇଟା ଆପଣଙ୍କର ଆପ୍ଲିକେସନ ମୋଡ୍ କ'ଣ ରହିବ? ଅନଲାଇନ୍ ରହିବ। ଅନଲାଇନ୍ ଦରଖାସ୍ତ ଆବେଦନ କରିବାର ଷ୍ଟାର୍ଟିଂ ଡେଟ୍ ଦେଖନ୍ତୁ, ଆରମ୍ଭ ତାରିଖ କେବେ? 11/10/2024 ପୂର୍ବାହ୍ନ 10ଟା। ତାମାନେ ଅକ୍ଟୋବର ମାସ 11 ତାରିଖରୁ ଷ୍ଟାର୍ଟ ହେଇଯିବ ମାନେ ଆପଣଙ୍କର ଆପ୍ଲିକେସନ ଫର୍ମଟା। ତାପରେ ଶେଷ ତାରିଖ କେବେ ରହୁଛି? ଲାଷ୍ଟ ଡେଟ୍ ରହୁଛି ଆମର 31/10। ତାମାନେ ଅକ୍ଟୋବର 11ରୁ ଆରମ୍ଭ କରିକି 31 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଟାଇମ୍ ରହୁଛି। ତ ଆଜି ଯଦି ଆପଣ ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ 11 ତାରିଖ ପର୍ଯ୍ୟନ୍ତ ଅପଡେଟ୍ ରୁହନ୍ତୁ। 11 ତାରିଖ ହେଇଗଲେ ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓ କରିକି ମଧ୍ୟ ଆପଣଙ୍କୁ ମନେ ପକାଇଦେବି, ଯାହାଦ୍ୱାରା ଆପଣ ଏଇଟାକୁ ଆପ୍ଲାଏ କରିପାରିବେ। ତାପରେ ଜରୁରୀ ସୂଚନା ଦେଖନ୍ତୁ। ଉପରୋକ୍ତ ୱେବସାଇଟ୍କୁ ଲଗ୍ଇନ୍ କରି ପ୍ରାର୍ଥୀ ସମ୍ପୂର୍ଣ୍ଣ ବିଜ୍ଞାପନକୁ ପୁଙ୍ଖାନୁପୁଙ୍ଖ ଭାବେ ପଢ଼ି ଏଥିରେ ଦର୍ଶାଯାଇଥିବା ଯୋଗ୍ୟତା ସର୍ତ୍ତାବଳୀ ପୂରଣ କରିଥିଲେ ଏହି ପଦବୀ ଅନଲାଇନ୍ ଆବେଦନ କରିପାରିବେ। ନିଯୁକ୍ତି ପ୍ରକ୍ରିୟା ଚାଲୁଥିବା ବେଳେ କୌଣସି ପର୍ଯ୍ୟାୟରେ ସିଲେକ୍ସନ ବୋର୍ଡ ଯଦି ଜାଣିପାରନ୍ତି ଯେ ପ୍ରାର୍ଥୀ ତାଙ୍କର ଦରଖାସ୍ତରେ ଭୁଲ ତଥ୍ୟ ପ୍ରଦାନ କରିଛନ୍ତି କିମ୍ବା ତଥ୍ୟ ଲୁଚାଇଛନ୍ତି କିମ୍ବା ଯୋଗ୍ୟତା ସର୍ତ୍ତାବଳୀ ପୂରଣ କରୁନାହାନ୍ତି, ତେବେ ତାଙ୍କର ପ୍ରାର୍ଥୀତ୍ୱକୁ ନାକଚ କରାଦିଆଯିବ ସହିତ ପରବର୍ତ୍ତୀ ପର୍ଯ୍ୟାୟରେ ଅଂଶଗ୍ରହଣ କରିବାକୁ ସୁଯୋଗ ଦିଆଯିବ ନାହିଁ। ତ ଆପଣ ଆପ୍ଲିକେସନ ବହୁତ ଭଲ ଠିକ୍ ସେ ବନେଇବେ। ତ ଭୁଲ କାହିଁକି ବନେଇବେ? ତ ଏଭଳି ଆମକୁ ଭୋଗିବାକୁ କ'ଣ ପାଇଁ ପଡ଼ିବ? ତ ଚାଲନ୍ତୁ ଦେଖିଦେବା ଭ୍ୟାକେନ୍ସି କେତେ ରହୁଛି। 405 ରହୁଛି ଭ୍ୟାକେନ୍ସି। ଦେଖନ୍ତୁ, ସମୁଦାୟ ପଦବୀ ରହୁଛି 405। ଗୋଟେ ବହୁତ ଭଲ ନିଯୁକ୍ତି। ଗଭର୍ଣ୍ଣମେଣ୍ଟ ଡ୍ରାଇଭର ହିସାବରେ ଆପଣ କାମ କରିପାରିବେ। ତ ଆପଣ ଦେଖନ୍ତୁ, ଏଠି ଅଣସଂରକ୍ଷିତ ମାନେ ୟୁଆର୍ ମାନଙ୍କ ପାଇଁକା ଦେଇଛି 216ଟି ଭ୍ୟାକେନ୍ସି, ଏସସି ପିଲାଙ୍କ ପାଇଁ 51, ଏସଟି ପିଲାଙ୍କ ପାଇଁ 138। ତ ଆମର ଓବିସି ପିଲା ଯେଉଁ ଏସଇବିସି ପିଲା ରହିଲେ, ସେମାନେ କ'ଣ କରିବେ? ତ ସେମାନଙ୍କ ପାଇଁ ଏଠି ଇମ୍ପୋର୍ଟାଣ୍ଟ କଥାଟେ ଦେଇଛି ଦେଖନ୍ତୁ। ସାମାଜିକ ଓ ଆର୍ଥିକ ଅନଗ୍ରସର ପ୍ରାର୍ଥୀ ଯେଉଁମାନେ ଏସଇବିସି ନିମନ୍ତେ କୌଣସି ପଦବୀ ଖାଲି ନାହିଁ। ଠିକ୍ ଅଛି, ଏଠି ତ ଆମେ ଦେଖିଲେ ଯେ ଏସଇବିସି ପାଇଁ କୌଣସି ଖାଲି ପଦବୀ ନାହିଁ, ତ ସେମାନେ କେମିତି ଆପ୍ଲାଏ କରିବେ? ପରନ୍ତୁ ଯୋଗ୍ୟତା ଥିବା ପ୍ରାର୍ଥୀ ଅଣସଂରକ୍ଷିତ ବର୍ଗ ୟୁଆର୍ ପଦବୀ ପାଇଁ ଆବେଦନ କରିପାରିବେ। ଯଦି ଆପଣ ଚାହୁଁଛନ୍ତି ଓବିସି ପିଲା, ତ ଆପଣ କ'ଣ କରିବେ? ଆପଣ କାଷ୍ଟ ଯେଉଁଟା ଆପଣଙ୍କର ଯେତେବେଳେ ଆପ୍ଲିକେସନ ଫର୍ମ ଭରିବେ, କାଷ୍ଟରେ ଆପଣ ୟୁଆର୍ ଦେବେ। ଠିକ୍ ଅଛି, ଜେନେରାଲ ଦେଇକି ଆପଣ ଫର୍ମ ପକେଇ ପାରିବେ, କିନ୍ତୁ ଓବିସି ଏସଇବିସି ଦେଖେଇକି ଆପଣ ପକେଇ ପାରିବେ ନାହିଁ ଫର୍ମ। ଏବଂ ସେ ପ୍ରାର୍ଥୀ ଅଣସଂରକ୍ଷିତ ପଦବୀ ନିମନ୍ତେ ସମସ୍ତ ନିୟମ ଓ ସରକାରୀ ନିର୍ଦ୍ଦେଶନାମା ପାଳନ କରୁଥିବା ଦରକାର। ଓବିୟସଲି ଯେହେତୁ ଆମର ଗଭର୍ଣ୍ଣମେଣ୍ଟ ଜବ୍ ଏଇଟା, ତ ଆମେ ତାଙ୍କର ସର୍ତ୍ତାବଳୀ ନିର୍ଦ୍ଦେଶନାମା ତ ପାଳନ କରିବା ନିହାତି ଜରୁରୀ। ତାପରେ ଏଠି ଦେଲା ଚାକିରି ସର୍ତ୍ତାବଳୀ କ'ଣ ରହୁଛି। ତ ଏଇଟା ହେଉଛି ଚାକିରି ସର୍ତ୍ତାବଳୀ, ଯେଉଁଟାକି ଏହି ନିଯୁକ୍ତି ଓଡ଼ିଶା ସରକାରଙ୍କ ଗୃହ ବିଭାଗ ଓଡ଼ିଶା ଅଧିନିୟମ ନମ୍ବର ଏତିକି, ଡେଟ୍ ରହୁଛି 3/3/2023, ଗେଜେଟ୍ ରହିଲା ଏତିକି, ଅଧିନିୟମ ଏତିକି, ଗ୍ୟାଜେଟ୍ ଏତିକି, ଅଧିନିୟମ ଏତିକି, ଗ୍ୟାଜେଟ୍ ଏତିକି, ନିୟମ ଅନୁସାରେ ପରିଚାଳିତ। ତ ଏଇଟା ହେଉଛି ଆମର ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏଇଟା ତାର କ'ଣ କ'ଣ ରୁଲ୍ ରହିଛି ଏତିକି। ତ ଏଇ ଭିଡ଼ିଓରେ ଦେଖନ୍ତୁ, 405ଟି ପଦବୀ ରହିଛି, ଯେଉଁଟାକି ବହୁତ ଭଲ ନିଯୁକ୍ତି ସୁଯୋଗ। 10th pass ହିଁ କେବଳ ମାଗୁଛନ୍ତି, ଆଉ କିଛି ବି ମାଗୁନାହାନ୍ତି। 10th pass କରିଥିଲେ ଆପଣ ଗାଡ଼ି ଚାଳକ ଭାବରେ ଆପଣ ରହିପାରିବେ। କେଉଁଠି ନା ସିଲେକ୍ସନ୍ ବୋର୍ଡ ଓଡ଼ିଶା ପୋଲିସ ତରଫରୁ। ତ ଯେଉଁମାନେ 10th pass କରିଛନ୍ତି, ସେମାନେ ଲେଟ୍ ନ କରିକି ଏହାକୁ ଆବେଦନ କରିବେ। ତ ଅପଡେଟ୍ ରୁହନ୍ତୁ 11 ତାରିଖ ପର୍ଯ୍ୟନ୍ତ। 11 ତାରିଖରେ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ବାହାରିଲେ ଆପଣ ଏହାକୁ ଆବେଦନ କରିବେ। ତ ଏଇଭଳି ଭାବରେ ଲାଟେଷ୍ଟ ଜବ୍ ଅପଡେଟ୍ସ ପାଇବା ପାଇଁକା ଚାହୁଁଥିଲେ ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ମୁଁ ଆପଣଙ୍କୁ ଏଇଭଳି ଭାବରେ ବହୁତ ଭଲ ଇନଫର୍ମେସନ୍, ବହୁତ ଭଲ ଜବ୍ ଭ୍ୟାକେନ୍ସି ବାହାରିଲେ ମୁଁ ଆପଣମାନଙ୍କ ପାଖରେ ନିଶ୍ଚୟ ପହଞ୍ଚେଇଦେବି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ। Thank you.